ଏହି ସୁନ୍ଦରୀଙ୍କର ଗୁଳି ଶତ୍ରୁମାନଙ୍କର ପୁରା ମୁଣ୍ଡରେ ବାଜେ। ବନ୍ଧୁକରୁ ଗୁଳି ବାହାରିଲେ ମିସ୍ ହୁଏ ନାହିଁ। ସୀମାରେ ଛାନିଆ ହୁଏ ପାକିସ୍ତାନର ସେନା। ବନ୍ଧୁକରୁ ଥରେ ଗୁଳି ବାହାରିଲେ ଶତ୍ରୁଙ୍କ ଜୀବନ ନେବାଟା ସୁନିଶ୍ଚିତ। ଛାତି ହେଉ କି ମୁଣ୍ଡ, ବିନା ଶବ୍ଦରେ ଗୁଳି ଆସି ପୁରା ଭେଦ କରି ଚାଲିଯାଏ। 5 କିଲୋମିଟର ଦୂରରୁ ବି ଲକ୍ଷ୍ୟ ବିଫଳ ହୁଏ ନାହିଁ। ଶତ୍ରୁଠାରୁ ଲୁଚି କରନ୍ତି ଆକ୍ରମଣ। ହଁ ଆଜ୍ଞା, ସ୍ନାଇପର, ଯିଏ ଦୂରରୁ ଥାଇ ଶତ୍ରୁମାନଙ୍କୁ ଆକ୍ରମଣ କରିବାରେ ପୁରା ମାହିର, ଯିଏ ଭାରତୀୟ ଯବାନମାନଙ୍କର ଦେଖା ଯାଉନଥିବା ଅସ୍ତ୍ର, ଯାହାର ଭୂମିକା ଯୁଦ୍ଧରେ ବହୁତ ଗୁରୁତ୍ୱପୂର୍ଣ୍ଣ, ଯିଏ ନଥିଲେ ଯୁଦ୍ଧକୁ ଜିତିବା କଷ୍ଟସାଧ୍ୟ ହୋଇପଡ଼େ। ଏ ସୁନ୍ଦରୀ ହେଉଛନ୍ତି ଏମିତି ଜଣେ ଅସ୍ତ୍ର ଯାହାର ସବୁବେଳେ ଆବଶ୍ୟକତା ପଡ଼ିଥାଏ। ଶତ୍ରୁମାନଙ୍କର ମୁଣ୍ଡକୁ ପୁରା ଗୁଳିରେ ଉଡ଼ାଇ ଦିଅନ୍ତି। ଏ ହେଉଛନ୍ତି ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ର ମହିଳା ସ୍ନାଇପର ସୁମନ କୁମାରୀ। ଏ ହେଉଛନ୍ତି ସେହି ମହିଳା ଯିଏ ସବୁବେଳେ ଶତ୍ରୁମାନଙ୍କ ଠାରୁ ଲୁଚିକି କରନ୍ତି ଆକ୍ରମଣ। ଶତ୍ରୁମାନେ ଏମାନଙ୍କୁ କେବେ ହେଲେ ଦେଖିପାରନ୍ତି ନାହିଁ, କିନ୍ତୁ ଗୋଟିଏ ବି ଶତ୍ରୁ ସୁମନଙ୍କ ଆଖିକୁ ଧୋକା ଦେଇପାରନ୍ତିନି। ଭାରତ ଉପରକୁ ଯିଏ ଆକ୍ରମଣ କରିବ, ସେ ସୁମନଙ୍କ ଗୁଳିର ନିଶ୍ଚିତ ଶିକାର ହେବାଟା ଥୟ। ଏ ହେଉଛନ୍ତି ସୀମା ସୁରକ୍ଷା ବଳର ପ୍ରଥମ ମହିଳା ସ୍ନାଇପର। ନିକଟରେ ଇନ୍ଦୋର Central School of Weapon and ଟାକ୍ଟିକ୍ସରେ 8 ସପ୍ତାହ ଧରି ସ୍ନାଇପର ପ୍ରଶିକ୍ଷଣ ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ 56 ଜଣ ବିଏସ୍ଏଫ୍ ଅଧିକାରୀ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ସୁମନ କୁମାରୀ ଏକମାତ୍ର ମହିଳା ହିତାଧିକାରୀ ଭାବେ ଯୋଗ ଦେଇଥିଲେ। ଏହି କଷ୍ଟସାଧ୍ୟ ପ୍ରଶିକ୍ଷଣରେ ସୁମନ ନିଜର ପାରଦର୍ଶିତା ଦେଖାଇ ସଫଳ ଭାବେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ ଜନ୍ମିତ ସୁମନ କୁମାରୀ 2021ରେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ଭାରତୀୟ ସେନାରେ ସ୍ନାଇପରମାନେ ହେଉଛନ୍ତି ଅଦେଖା ଶକ୍ତି। ସବୁ ଯବାନଙ୍କ ପଛରେ ଯୁଦ୍ଧ ସମୟରେ ଏମାନେ ଛିଡ଼ା ହୋଇଛନ୍ତି, ରକ୍ଷକ ସାଜିଛନ୍ତି, ଯେଉଁଥିପାଇଁ ଯୁଦ୍ଧକୁ ଜିତିବା ସହଜ ହୋଇଯାଏ। ତେବେ ସ୍ନାଇପର ପ୍ରଶିକ୍ଷଣ ନେବା ପୂର୍ବରୁ ଶତ୍ରୁମାନଙ୍କ ଆକ୍ରମଣରେ ଶତ୍ରୁମାନଙ୍କ ସ୍ନାଇପରର ଶିକାର ହୋଇଥିଲେ ସୁମନ। ପଞ୍ଜାବ ପାକିସ୍ତାନ ସୀମାରେ ପାଟ୍ରୋଲିଂ କରୁଥିବା ବେଳେ ସ୍ନାଇପର ଦ୍ୱାରା ଆକ୍ରମଣ କରିଥିଲେ ସୁମନଙ୍କ ଉପରକୁ, ଯାହାପରେ ସେ ଚିନ୍ତା କରିଥିଲେ କି ସ୍ନାଇପର ହେବେ ବୋଲି। ସ୍ନାଇପର ଭାବେ ପ୍ରଶିକ୍ଷଣ ନେବାକୁ ଇଚ୍ଛା ପ୍ରକାଶ କରି ନିଜର ଉପରିସ୍ଥ ଅଧିକାରୀଙ୍କୁ ସୁମନ ଲେଖିଥିଲେ। ସିଏସ୍ଡବ୍ଲ୍ୟୁଟି ଆଇଜି ଭାସ୍କର ସିଂ ରାୱତ କହିଛନ୍ତି ଯେ ଯେଉଁମାନେ ଉତ୍କୃଷ୍ଟ ଲକ୍ଷ୍ୟ ଭେଦ କରିପାରନ୍ତି, ଆଲଫା ଓ ବ୍ରାଭୋ ଗର୍ଗ ପ୍ରଦାନ କରାଯାଏ। ପ୍ରଶିକ୍ଷଣ ଗର୍ଗ ପାଇଁ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ହୋଇଥାଏ। ଏହି ପ୍ରଶିକ୍ଷଣ ଗର୍ଗରେ ସୁମନ କୁମାରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। Bureau report, Odisha Bhaskar.